ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣମାନେ ଯେତେବେଳେ ଛୋଟ ଛୋଟ ହୋଇଥିଲେ, ସ୍କୁଲରେ ଖାସ କରି ସପ୍ତମ ଶ୍ରେଣୀ ବହିରେ ଆପଣଙ୍କର ଗୋଟେ ଚାପ୍ଟର ଥିଲା, ସେଇଟା ହେଉଛି ପାଇକ ଆନ୍ଦୋଳନ। ଏ ପାଇକ ଆନ୍ଦୋଳନରେ ଆମେ ବହୁତ ସାରା ଶିକ୍ଷା ଜାଣିବାକୁ ମିଳିଥାଏ। ଖାସ କରି ଏଇଟା ଆମ ଓଡ଼ିଶାର ଇତିହାସ ଥିଲା, ଯେଉଁ ଇତିହାସରେ କୁହାଯାଇଥିଲା ଯେ ଓଡ଼ିଆମାନେ କେମିତି ନିଜର ସ୍ୱାଭିମାନ ପାଇଁ, ନିଜର ଅଧିକାର ପାଇଁ ଲଢ଼ିଥିଲେ। ତ ଏଇ ଯେଉଁ ପାଇକ ଆନ୍ଦୋଳନ, ଯାହାକୁ କି ଆମେ ଏତେ ମାତ୍ରାରେ ଇମ୍ପୋର୍ଟାନ୍ସ ଦେଇଥାଉ, ଯାହାକି ଆପଣଙ୍କର 1817 ମସିହାରେ ହୋଇଥିଲା। ଏଥିରେ ବକ୍ସି ଜଗବନ୍ଧୁଙ୍କ ଠାରୁ ଆରମ୍ଭ କରି ବହୁ ଜଣ ଫ୍ରିଡ଼ମ୍ ଫାଇଟରଙ୍କ ବିଷୟରେ ଆପଣମାନେ ପଢ଼ୁଥିଲେ, ଯାହାକୁ କି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଆମେ ସମସ୍ତେ କହୁଥିଲେ। ଏବେ ଆପଣଙ୍କର NCERT ବହିରୁ ତାକୁ ବର୍ତ୍ତମାନ ଏଲିମିନେଟ୍ କରିଦିଆଯାଇଛି। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଆପଣଙ୍କର ଯେଉଁ ସ୍କୁଲ ବହିରେ ଆପଣ 1817 ଯେଉଁ ପାଇକ ଆନ୍ଦୋଳନ ବିଷୟରେ ପଢ଼ୁଥିଲେ, ବର୍ତ୍ତମାନ ଠାରୁ ଆପଣଙ୍କର ପିଲାମାନେ ଆଉ ଆଗକୁ ଏ ବିଷୟରେ ପଢ଼ିବାକୁ ପାଇବେ ନାହିଁ। ତ ଏଇଟା କେଉଁଠି ନା କେଉଁଠି ଆମ ଭଳି ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ହେଉଛି ଅପମାନର ଜିନିଷ, କାହିଁକି ନା ଆମେ ଯେତେବେଳେ ଏଇ ଜିନିଷକୁ ଡିମାଣ୍ଡ କରୁଥିଲେ ନ୍ୟାସନାଲ ଲେଭେଲରେ ଯେ 1817 ବିଦ୍ରୋହକୁ, ଯେଉଁଟାକି ଆମେ ପାଇକ ଆନ୍ଦୋଳନ କହୁଛେ, ତାକୁ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ମାନ୍ୟତା ଦିଆଯାଉ, ତ ସେ ସମୟରେ ମିଳିନଥିଲା। କାହିଁକିନା ଆମେ ସମସ୍ତେ ଜାଣିଛେ, 1857 ରିଭୋଲ୍ଟକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଇଥାଏ। କିନ୍ତୁ ତା ପୂର୍ବରୁ ମଧ୍ୟ ଓଡ଼ିଶାରେ ଏଭଳି ଆନ୍ଦୋଳନ ହୋଇଥିଲା। ବହୁତ ସାରା ହେଉଛି ଫ୍ରିଡ଼ମ୍ ଫାଇଟର ମାନେ ନିଜର ଜୀବନ ଦେଇଥିଲେ, କିନ୍ତୁ ଫିର୍ ବି ଏଇ ଜିନିଷକୁ ଏପର୍ଯ୍ୟନ୍ତ ନ୍ୟାସନାଲ ଲେଭେଲରେ ମାନ୍ୟତା ମିଳିପାରି ନାହିଁ। ଆଉ ତାପରେ ଯେତେବେଳେ ଏଇଭଳି ନ୍ୟୁଜ୍ ଆସୁଛି ଯେ ଆପଣଙ୍କର NCERTର ବୁକ୍ସରୁ ଏ ଚାପ୍ଟରକୁ ହିଁ ରିମୁଭ୍ କରିଦିଆଯାଉଛି, ତା ମାନେ ଆଗକୁ ଯେଉଁ ଆମ ପରପିଢ଼ିମାନେ ଆସିବେ, ସେମାନେ କେଉଁଠି ନା କେଉଁଠି ଜାଣିବାକୁ ପାଇବେ ନାହିଁ ଯେ ଆମ ଓଡ଼ିଶାର ଏତେ ଯେଉଁ ସ୍ୱର୍ଣ୍ଣମୟ ଇତିହାସ ଥିଲା, ଆମର ଯେଉଁ ଗୌରବାନ୍ୱିତ ଇତିହାସ ଥିଲା, ଏସବୁକୁ ଆଉ ସିଏ ଜାଣିପାରିବେ ନାହିଁ। ତ ଏଇ ଜିନିଷ ଯେତେବେଳେ ନ୍ୟୁଜ୍ ଆସିଲା ବାହାରକୁ, ତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମଧ୍ୟ କ୍ଷୋଭ ପ୍ରକାଶ କରାଯାଇଛି। ତ ଏଇ ଜିନିଷ ମଧ୍ୟ ସିଏ ଏଠି ତାଙ୍କ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ସେ ବାରମ୍ବାର ଆଗରୁ ମଧ୍ୟ ବହୁତ ଥର ଚେଷ୍ଟା କରିଥିଲେ ଯେ ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ ବା ଆପଣ ଯେଉଁ 1817 ପାଇକ ଆନ୍ଦୋଳନକୁ ଇଣ୍ଡିଆର ପ୍ରଥମ ନ୍ୟାସନାଲ ରିଭୋଲ୍ଟ ବୋଲି ଆପଣଙ୍କୁ ମାନ୍ୟତା ଦେବା ପାଇଁ ନ୍ୟାସନାଲ ଲେଭେଲରେ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ସେ ଜିନିଷ ମିଳିନଥିଲା, ଆପ୍ରୁଭାଲ ମିଳିନଥିଲା। କିନ୍ତୁ ସେଥିପାଇଁ ଯେତେବେଳେ ଏଇ ଜିନିଷକୁ ହଟେଇ ଦେବା କଥା ନ୍ୟୁଜ୍ରେ ଆସିଲା, ତ ଏଇଟା ନିଶ୍ଚିତ ଭାବେ ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ଅପମାନର ଜିନିଷ ବୋଲି ସେଇଠି କହିଛନ୍ତି। ତ ଇଏ ତାଙ୍କ ଟ୍ୱିଟ୍ ମାଧ୍ୟମରେ ସିଏ, ଆପଣ ଯଦି ଦେଖିପାରୁଥିବେ, 22 ଜୁଲାଇରେ ଏ ଟ୍ୱିଟ୍ ହେଇଥିଲା, ଯେଉଁଥିରେ କି ନବୀନ ପଟ୍ଟନାୟକ ଆକୁ କରିଛନ୍ତି ବୋଲି କୁହାହେଲା। ଇଏ ତାଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏଇଟା ଟ୍ୱିଟ୍ ଆପଣମାନେ ଦେଖିପାରୁଥିବେ। ତାପରେ ଯଦି ଆମେ ଆଉ ଟିକେ ଆଗକୁ ବଢ଼ିବା, ଏଇଟା ଦେଖିପାରୁଥିବେ, ଆମର ଆଗରୁ ମଧ୍ୟ ଓଡ଼ିଶା ଆମର ଯେଉଁ ରିପବ୍ଲିକ ଡେ ପ୍ୟାରେଡ୍ ହେଇଥାଏ, ସେ ସମୟରେ ମଧ୍ୟ ଆପଣଙ୍କର 1817 ବିଦ୍ରୋହକୁ ରିପ୍ରେଜେଣ୍ଟ କରିଥିଲା। ତ ବହୁତ ପ୍ରଶଂସା ମଧ୍ୟ ଏହାକୁ ମିଳିଥିଲା, କିନ୍ତୁ ତଥାପି ଆମକୁ ନ୍ୟାସନାଲ ଲେଭେଲରେ ରିକଗ୍ନାଇସନ୍ ଏପର୍ଯ୍ୟନ୍ତ ମିଳିପାରି ନାହିଁ ବୋଲି ଆମେ କହିପାରିବା। କାରଣ ଯେତେବେଳେ ଆମ ଓଡ଼ିଶାର ଲୋକମାନେ ଆମ ଇତିହାସକୁ ଜାଣିନାହାନ୍ତି, ତ ନ୍ୟାସନାଲ ଲେଭେଲରେ ଲୋକମାନେ କେମିତି ଜାଣିବେ ଯେ ଆମ ଓଡ଼ିଶାରେ ଏତେ ସାରା ହେଉଛି ଘଟଣା ଗୁଡ଼ିକ ଘଟିଥିଲା? ଯେତେବେଳେ ଆମ ସ୍କୁଲ ବହିରେ ଏସବୁ ଜିନିଷକୁ ହଟେଇ ଦିଆଯିବ, ତ ଆମେ ପଢ଼ିବା କେମିତି? ଏ ବିବାଦ ଯେତେବେଳେ ଦିନକୁ ଦିନ ବଢ଼ି ଚାଲିଲା, ତ ଆ ପରେ NCERT ଯଦି କହିବ, ଆ ପରେ ତାହାର ସଫେଇ ମଧ୍ୟ ଦେଇଛି। NCERT କହିବା କଥା, ଏବେ ବର୍ତ୍ତମାନ ଯେଉଁ ସ୍କୁଲ ବହିରୁ ଏବେ ହଟାଯାଇଛି ଆପଣଙ୍କର 1817 ପାଇକ ଆନ୍ଦୋଳନକୁ, ଏ ଆନ୍ଦୋଳନର ଏଇଟା ବର୍ତ୍ତମାନ NCERTର ଯେଉଁ ସପ୍ତମ ଶ୍ରେଣୀ ବହିର ପାର୍ଟ 1 ଯେଉଁ ବହିଟି ଅଛି, ସେଥିରୁ ହଟିଆଯାଇଛି। ଆଗାମୀ ଦିନରେ ଯେତେବେଳେ ତାର ପାର୍ଟ 2 ବୁକ୍ସକୁ ବନାଯିବ, ସେଥିରେ ଆକୁ ରଖାଯିବ। ତ ଏଇଟା କେଉଁଠି ନା କେଉଁଠି ଡିପ୍ଲୋମେଟିକ୍ ଆନ୍ସର ଆମେ କହିପାରିବା। ଏପର୍ଯ୍ୟନ୍ତ ବନା ହେଇନାହିଁ, ତ ବନାଯିବ ଯେତେବେଳେ ରଖାଯିବ। ମେ ବି ସେମାନେ ଯଦି ରଖିବେ, ପ୍ରେସରରେ ଆସିକି ଏସବୁ ଜିନିଷ ରଖିବେ। କାରଣ ଆମେ ଜାଣିଛେ, ଏବେ ବର୍ତ୍ତମାନ ଭାରତର ଯେଉଁ ଶିକ୍ଷା ମିନିଷ୍ଟର ବି ଅଛନ୍ତି, ଏଜୁକେସନ ମିନିଷ୍ଟର ଆମେ କହିବା, ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି। ତ ସିଏ ଥାଉ ଥାଉ ଏସବୁ ଜିନିଷ ଗୁଡ଼ିକ NCERT କରିବା, ଏଇଟା କେତେ ମାତ୍ରାରେ ଗ୍ରହଣୀୟ? ଜଣେ ଓଡ଼ିଆ ଲୋକ ଆମର ଶିକ୍ଷାମନ୍ତ୍ରୀ ଥାଉ ଥାଉ ଏତେ ବଡ଼ ଘଟଣା ଘଟେଇ ଦେବା ଆଉ ଆମ ଓଡ଼ିଶାର ଇତିହାସକୁ ହିଁ ବୁକ୍ସରୁ ହଟେଇ ଦେବା, ତ ଏଇଟା ଗୋଟେ ଅପମାନର ଜିନିଷ, ସିମ୍ପଲ ଜିନିଷ ଆମେ କହିପାରିବା ଆମ ପ୍ରତିଟି ଓଡ଼ିଆମାନଙ୍କ ପାଇଁ। ତ ଆପଣ ଯଦି ମନେ ନଥିବ, ତାହେଲେ ଜାଣିଯିବେ, ମୁଁ ଗୋଟେ ଛୋଟିଆ କଥାଟେ କହିଦେଉଛି। ଆପଣଙ୍କ 1817 ବିଦ୍ରୋହ ଇଏ ଆରମ୍ଭ, ଯଦି ଆମେ ଆର କାହାଣୀ ଶୁଣିବା, ଆପଣ ମନେ ଥିବ, ବ୍ରିଟିଶର୍ସ ମାନେ ଯେତେବେଳେ ଆମ ଓଡ଼ିଶା ଉପରେ 1803ରେ କ୍ୟାପଚର କରିଲେ, ସେ ସମୟରେ ରାଜା ମୁକୁନ୍ଦ ଦେବ ଦ୍ୱିତୀୟ ବହୁତ ଛୋଟଟେ ହୋଇଥିଲେ। ତ ସେଥିପାଇଁ ଯେହେତୁ ସେ ମାଇନର ଥିଲେ, ତାଙ୍କ ସମୟରେ ତାଙ୍କ ଗୁରୁ ଜୟ ରାଜଗୁରୁ ଇଏ ଆନ୍ଦୋଳନ ଲଢ଼ିଥିଲେ ଏବଂ 1804 ହେଉଛି ଓଡ଼ିଶାର ପ୍ରଥମ ଆନ୍ଦୋଳନ ଥିଲା ଆପଣଙ୍କର ଖୋର୍ଦ୍ଧାଗଡ଼ରେ ହେଲା। କିନ୍ତୁ ପରେ ଆଙ୍କୁ ଧରି ନିଆଯାଇଥିଲା ଏବଂ ପରେ ଆଙ୍କୁ ଏକ ଗଛରେ ବାନ୍ଧି ମାରି ଦିଆଯାଇଥିଲା, ମାନେ ଯଦି କହିବ ମଝିରୁ ଫାଡ଼ି ଦିଆଯାଇଥିଲା। ଏଭଳି ସ୍ୱାଧୀନତା ସଂଗ୍ରାମୀ ଥିଲେ ଜୟ ରାଜଗୁରୁ। ୟାଙ୍କ ପରେ 1817 ମସିହାରେ ଯେତେବେଳେ ରାଜା ମୁକୁନ୍ଦ ଦେବ ବଡ଼ ହେଇଗଲେ ଏବଂ ସିଏ ଯଦି ମୁକୁନ୍ଦ ଦେବ ଦ୍ୱିତୀୟଙ୍କ ବିଷୟରେ କହିବେ, ଯେତେବେଳେ ବଡ଼ ହେଲେ, ତାଙ୍କ ସମୟରେ ଆପଣଙ୍କର ଆଉ ଜଣେ ମହାନ ବ୍ୟକ୍ତି ଆସିଲେ, ଯାହାଙ୍କ ନାଁ ଆମେ କହିପାରିବା ବକ୍ସି ଜଗବନ୍ଧୁ।
ଇଏ 1817 ପାଇକ ଆନ୍ଦୋଳନକୁ ଲିଡ୍ କରିଥିଲେ। ଆମର ଶହ ଶହ ହଜାର ହଜାର ଯେଉଁ ପାଇକମାନେ ବ୍ରିଟିଶ ସରକାରଙ୍କ ଅଗେନଷ୍ଟରେ ଲଢ଼ିଥିଲେ ଏବଂ ନିଜର ଜୀବନଦାନ ମଧ୍ୟ ଦେଇଥିଲେ। କିନ୍ତୁ ଇତିହାସ ପୃଷ୍ଠାରେ ଇଏ ଆଜି ବି ମଧ୍ୟ ଏ ଯେଉଁ ପୁରା ଏ ଚାପ୍ଟରଟି ରହିବ, ଅବହେଳିତ ହୋଇକି ରହିଯାଇଛି। ଏଇଟା ଆମ ସମସ୍ତ ଓଡ଼ିଆମାନଙ୍କୁ ଜାଣିବାର ଅଧିକାର ଅଛି ଏବଂ ଆମ ପରପିଢ଼ି ଯିଏ ବି ଆସିବେ, ସେମାନଙ୍କୁ ଜାଣିବା ଦରକାର ଯେ ଆମକୁ ଏ ସ୍ୱାଧୀନତା ମିଳିଥିଲା କେମିତି। କାରଣ ଏଇ ସ୍ୱାଧୀନତା ପାଇଁ ବହୁତ ଲୋକ ନିଜର ବଳିଦାନ ଦେଇଛନ୍ତି। ଯଦି ଆମେ ସେମାନଙ୍କ ବିଷୟରେ ଜାଣିବା ନାହିଁ, ସେମାନଙ୍କ ବିଷୟରେ ପଢ଼ିବା ନାହିଁ, ତାହେଲେ କେମିତି ଜାଣିବା ଯେ ଆମକୁ ସ୍ୱାଧୀନତା କେମିତି ମିଳିଛି? ତ ଇଏ ଥିଲା ପିଲାମାନେ ଗୋଟେ ଛୋଟ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ୍, ଯେଉଁଥିରେ ଆମେ ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍ସ ବିଷୟରେ କହିଲେ ଏବଂ ପାଇକ ଆନ୍ଦୋଳନ NCERT ବୁକ୍ସରୁ ଯେଉଁ ହଟିଆ ଯାଇଛି, ଏ ଯେଉଁ ବିବାଦଟି ଏବେ ହେଇଛି, ଆ ବିଷୟରେ ଆପଣମାନଙ୍କୁ ଜଣାଇଲେ। ତ ଆପଣମାନଙ୍କର ମତ କ'ଣ ଯେ NCERT ବହିରେ ଆପଣଙ୍କର ପାଇକ ଆନ୍ଦୋଳନର ଚାପ୍ଟରଟି ରହିବା କଥା ନା ନାହିଁ? ତ ଆପଣମାନେ କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ଏବଂ ହଁ, ଯଦି ଆପଣ ସମସ୍ତଙ୍କୁ ଆମର ଏ ସେସନ୍ଟି ଭଲ ଲାଗୁଛି, ତ ସେସନ୍କୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଆମ ପ୍ରତିଟି ଓଡ଼ିଆମାନଙ୍କ ପାଇଁ ପାଇକ ଆନ୍ଦୋଳନ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅଧ୍ୟାୟ ଆମେ କହିପାରିବା। ଏବଂ ଶେଷରେ ଯଦି ଆପଣଙ୍କୁ ଆଡ୍ଡା 24/7 ପରେ ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ବହୁତ ଅଧିକ ଆବଶ୍ୟକ। ଆପଣମାନଙ୍କର ଯଦି କହିବ ସପୋର୍ଟ ନିହାତି ଆବଶ୍ୟକ। ଏଇ ଚ୍ୟାନେଲକୁ ହିଁ ବନାହେଇଛି ଆପଣମାନଙ୍କ ପାଇଁ, ତ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ଦେବା ପାଇଁ ଏବଂ ତା ଛଡ଼ା ବହୁତ ସାରା ସ୍କିଲ୍ସ ରିଲେଟେଡ୍ ଭିଡ଼ିଓସ୍ ଆଣିବା ପାଇଁ। ଆଗକୁ ଆପଣମାନଙ୍କ ପାଇଁ ଆପଣଙ୍କ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓସ୍ ଗୁଡ଼ିକ କେମିତି ଆପଣମାନେ ତାକୁ ୟୁଜ୍ କରିକି ଆପଣଙ୍କର ନିଜର ପଢ଼ା ସହ, ନିଜର ଜବ୍ ସହ କିଛି ଏକ୍ସଟ୍ରା ଇନକମ୍ କରିପାରିବେ, ତା ଉପରେ ମଧ୍ୟ ବହୁତ ଜଲ୍ଦି ବହୁତ ସାରା ଭିଡ଼ିଓସ୍ ଗୁଡ଼ିକ ଆସୁଛି। ତା ରିଲେଟେଡ୍ ହେଉଛି ନଲେଜ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ, କେମିତି ଆପଣ ତାକୁ ଇମ୍ପ୍ରୁଭ୍ କରିପାରିବେ ନିଜର ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଗୁଡ଼ିକୁ। କାରଣ ଏବେ ଯେହେତୁ ଆପଣମାନେ ମ୍ୟାକ୍ସିମମ୍ ସମୟ ଆପଣ ଦେଖୁଥିବେ, ଦିନର 3ରୁ 4 ଘଣ୍ଟା ଆପଣ ସୋସିଆଲ ମିଡ଼ିଆରେ ଦେଉଛନ୍ତି, ତ ଆପଣ ସେଇ ସମୟରେ କେମିତି କିଛି ଏକ୍ସଟ୍ରା ଇନକମ୍ କରିପାରିବେ, ତାର ମଧ୍ୟ ମାନେ ମାର୍ଗ ଗୁଡ଼ିକ ଏବଂ ଆଇଡ଼ିଆସ୍ ଗୁଡ଼ିକ ବହୁତ ଜଲ୍ଦି ଏ ସ୍କିଲ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଆସୁଛି। ଏବଂ ଆ ଛଡ଼ା ଆହୁରି ବି ବହୁତ ସାରା ପ୍ଲାନିଂ ଗୁଡ଼ିକ ଆମେ କରିଛୁ, ଯେମିତି ଆପଣମାନେ ନିଜର ଜବ୍ ସାଙ୍ଗରେ, ନିଜର ପଢ଼ା ସାଙ୍ଗରେ, ନିଜର ଧର ହେଉଛି ଫ୍ୟାମିଲିର ଯେଉଁ ଆମେ ହାଉସ୍ ୱାଇଫ୍ ମାନେ ଅଛନ୍ତି, ସେମାନେ ମଧ୍ୟ କିଛି ମାତ୍ରାରେ ଇନକମ୍ କରିପାରିବେ। ତ ଏଇ ମୋଟିଭେସନରେ ଏବଂ ଏଇ ଲକ୍ଷ୍ୟରେ ହିଁ ଏ ଚ୍ୟାନେଲ୍ ବନାଯାଇଛି। ତ ଯଦି ଆପଣ ସମସ୍ତଙ୍କୁ ଆମର ଏ ଛୋଟ ପ୍ରୟାସଟି କିଛି ମାତ୍ରାରେ ହେଲ୍ପଫୁଲ୍ କରିବ, ତ ଆମେ ବହୁତ ମାତ୍ରାରେ ଚିରଋଣୀ ରହିବୁ। ତ ଏତିକି କହି ଆଜିର ସେସନ୍କୁ ଏଣ୍ଡ କରିବି। ଯଦି ଆପଣ ସମସ୍ତଙ୍କୁ ସେସନ୍ ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ହଁ, ଯଦି ଆପଣଙ୍କୁ କିଛି ଜାଣିବାର ଅଛି ବା କ୍ୱେରିଜ୍ ଆପଣମାନଙ୍କ ମନ ଭିତରେ ଥିବ, ତ ଏଇ ଯେଉଁ ଭିଡ଼ିଓର ତଳେ ନମ୍ବର ଅଛି, ଏ ନମ୍ବରରେ ମଧ୍ୟ ଆପଣ କଲ୍ କରିପାରିବେ ଏବଂ ଆପଣଙ୍କ ଯାହା ବି କ୍ୱେରିଜ୍ ଗୁଡ଼ିକ ଅଛି, ଆପଣମାନେ ପଚାରିପାରିବେ। ତ ଆଜି ପାଇଁ ଏତିକି। ପୁନର୍ବାର ଦେଖା ହେବା କାଲି ଆଉ ଏକ ସେସନ୍ରେ। ଜୟ ଜଗନ୍ନାଥ।